ଯିବି ଲୋ, ମୁଁ କୁଆଡ଼େ ଯିବି ଭାଇ ମାନେ? ମୁଁ ତ ହୀନ ମତେ ଛାଡ଼ି କୁଆଡ଼େ ଗଲେ? ମୁଁ
ଶଶୁରଙ୍କ ଜମିରେ ପାଣି ମଡ଼ାଇବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜ୍ୱାଇଁପୁଅଙ୍କ ମୃତ୍ୟୁ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କୁମ୍ଭାରୀ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଏକ ଅଭାବନୀୟ ଘଟଣା। ଶ୍ୱଶୁର ଗଜପତି ବାଡ଼ତ୍ୟାଙ୍କ ଜମିକୁ ପାଣି ମଡ଼ାଇବାକୁ ଯାଇ ଜ୍ୱାଇଁପୁଅ ଶିବରାମ ବାଡ଼ତ୍ୟା ଇଲେକ୍ଟ୍ରିକ୍ ମୋଟର ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଦୁଃଖଦ ଖବର ଶୁଣି 3 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ବି ମନୋଜ କୁମାର ଦ୍ୱାରା ମେଡିକାଲରେ ପହଞ୍ଚିଥିଲେ ଏବଂ ମୃତକଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହ ଶିବରାମ ବାଡ଼ତ୍ୟାଙ୍କ କ୍ରିୟାକର୍ମ ପାଇଁ 5000 ଟଙ୍କା ସହଯୋଗ କରିବା ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଖର୍ଚ୍ଚ ମଧ୍ୟ ବହନ କରିଛନ୍ତି। ତେବେ ମୃତକ ପରିବାରଙ୍କ ଦୁଃଖରେ ଦୁଃଖ ପ୍ରକାଶ କରିଛନ୍ତି ବି ମନୋଜ କୁମାର ଦ୍ୱାରା। ଆସିକାରୁ ଶିବରାମ ସିଓ, ଫୋକସ୍ ପ୍ଲସ୍।